ताजा, रसीले और शानदार Prime tomato ketchup, fresh and pure.
ଆୟାତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଏ ବଡ଼ ଖବର ଆସୁଛି ଏବଂ ଆମେରିକା ଇସ୍ରାଏଲ ପକ୍ଷରୁ କରାଯାଇଥିବା ଭୟଙ୍କର ବିମାନ ଆକ୍ରମଣରେ ଖାମେନେଇଙ୍କ ମୃତ୍ୟୁ ଘଟିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଆକ୍ରମଣ ଥିଲା ଏବଂ ଏଥିରେ ଖାମେନେଇଙ୍କ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଯାଇଛନ୍ତି। ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ଖାମେନେଇଙ୍କ ମୃତ୍ୟୁ ଘଟିଛି। ଖାମେନେଇଙ୍କ ଖେଳ ଖତମ, ଆୟାତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଇରାନ ଜାତୀୟ ଗଣମାଧ୍ୟମରୁ ସୂଚନା। ଇରାନ ଗଣମାଧ୍ୟମ ଏବେ ସ୍ପଷ୍ଟ କରିଛି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କର ମୃତ୍ୟୁର ଖବର ଆସୁଛି। ଏହାପରେ ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। ଆମେରିକା ଦାବି କରୁଥିଲା, ଇରାନ କହୁଥିଲା ଏହା ଗୁଜବ, କେବଳ ସାଇକୋଲୋଜିକାଲ ୱାର। କିନ୍ତୁ ଏବେ ଖାମେନେଇଙ୍କର ମୃତ୍ୟୁ ଖବର ଇରାନର ଜାତୀୟ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଆସୁଛି ଏବଂ ଇରାନ ସ୍ପଷ୍ଟ କରୁଛି ବା ଇରାନର ଜାତୀୟ ଗଣମାଧ୍ୟମ ସ୍ପଷ୍ଟ କରୁଛି ଯେ ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କର ମୃତ୍ୟୁ ହୋଇଛି ଏବଂ ଖାମେନେଇଙ୍କ ମୃତ୍ୟୁ ପରେ ଦେଶରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। ପୂର୍ବରୁ ଯଦି ଦେଖିବା, ଆମେରିକା ଏବଂ ଇସ୍ରାଏଲ ଉଭୟ ଦାବି କରୁଥିଲେ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦାବି କରୁଥିଲେ ଯେ ଆୟାତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ହୋଇଛି ଏବଂ ଆ ଭିତରେ ଇରାନ କିନ୍ତୁ ସ୍ପଷ୍ଟ କରିନଥିଲା। ଇରାନ କହୁଥିଲା ଏହା ଗୁଜବ ଏବଂ ଆମେରିକା ଇସ୍ରାଏଲ ସାଇକୋଲୋଜିକାଲ ୱାର କରୁଛନ୍ତି। କିନ୍ତୁ ଆ ଭିତରେ ଇରାନ ମଧ୍ୟ ସ୍ପଷ୍ଟ କରୁଛି ବା ଇରାନର ଜାତୀୟ ଗଣମାଧ୍ୟମରେ ଇଏ ଖବର ଆସୁଛି ଯେ ଖାମେନେଇ ଆଉ ନାହାନ୍ତି ବା ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କର ମୃତ୍ୟୁ ହୋଇଛି। ତ ଇରାନ ଜାତୀୟ ଗଣମାଧ୍ୟମରୁ ଇଏ ବଡ଼ ସୂଚନା, ଇରାନର ସୁପ୍ରିମ ଲିଡର ବା ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଘନ ଘନ ମିସାଇଲ ମାଡ଼ କରୁଛି, ଟାର୍ଗେଟ ରଖି ମାଡ଼ କରୁଛି, ତା ଭିତରେ ଖାମେନେଇଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, କେବଳ ଆମେରିକା ଇସ୍ରାଏଲ ଏପର୍ଯ୍ୟନ୍ତ ଦାବି କରୁଥିଲେ ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏବେ ଇରାନର ଜାତୀୟ ଗଣମାଧ୍ୟମରେ ମଧ୍ୟ ଇଏ ସୂଚନା ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି ଇସ୍ରାଏଲର ମିସାଇଲ ମାଡ଼ରେ। ଏବେ ସ୍ଥିତି ଆଗକୁ କଣ? ଖାମେନେଇଙ୍କ ମୃତ୍ୟୁ ପରେ ଅଧିକ ଆକ୍ରମଣାତ୍ମକ ହେବ କି ଇରାନ ନା ଦୁର୍ବଳ ପଡ଼ିପାରେ? ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଓକେ ଡକ୍ଟର ବେହେରା, ଆମେ ଆପଣଙ୍କୁ ଠିକ ଭାବେ ଶୁଣି ପାରୁନୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଇଏ ବଡ଼ ଖବର, ଆମେରିକା ଏବଂ ଇସ୍ରାଏଲ ଯେଉଁ ଦାବି କରୁଥିଲେ ଯେ ଖାମେନେଇ ଆଉ ନାହାନ୍ତି ଏବଂ ଖାମେନେଇଙ୍କର ଖେଳ ଖତମ, ତା ଭିତରେ ଇରାନର ଜାତୀୟ ଗଣମାଧ୍ୟମରୁ ଯାହା ଖବର ଆସୁଛି, ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ଏବଂ ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କର ମୃତ୍ୟୁ ହୋଇଥିବା ଇଏ ଖବର, ଯାହାକି ଇରାନ ଜାତୀୟ ଗଣମାଧ୍ୟମରୁ ସ୍ପଷ୍ଟ ହେଉଛି ଏବଂ ଏହା ପରେ ପରେ 40 ଦିନିଆ ଶୋକ ମଧ୍ୟ ଘୋଷଣା କରାଯାଉଛି। ତେବେ କେବଳ ଖାମେନେଇ ନୁହନ୍ତି, ଖାମେନେଇଙ୍କ ପରିବାରର ଅନେକ ସଦସ୍ୟ ମଧ୍ୟ ମିସାଇଲ ମାଡ଼ରେ ସେମାନଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଖବର ଆସୁଛି। ଆୟତୋଲ୍ଲା ଅଲି ଖାମେନେଇ ଯିଏକି ଇରାନର ସର୍ବୋଚ୍ଚ ନେତା, ତାଙ୍କର ମୃତ୍ୟୁ ଆଗକୁ ଏ ଯୁଦ୍ଧ ସ୍ଥିତି ଉପରେ କଣ ପ୍ରଭାବ ପକାଉଛି ତା ଉପରେ ଲଗାତାର ଭାବେ ନଜର ରହୁଛି। ଡକ୍ଟର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ଯଦି ଶୁଣିପାରୁଛନ୍ତି, ଡକ୍ଟର ବେହେରା, ଆମେରିକା ଇସ୍ରାଏଲ କେବଳ ଦାବି କରୁଥିଲେ, କିନ୍ତୁ ଏବେ ଇରାନର ଗଣମାଧ୍ୟମରୁ ସ୍ପଷ୍ଟ ହେଉଛି ଯେ ଖାମେନେଇ ଆଉ ନାହାନ୍ତି, ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କର ମୃତ୍ୟୁ।
ହଁ, ଏହା ସତ୍ୟ, କାରଣ ସରକାରୀ ଭାବରେ ଇରାନ ସ୍ୱୀକାର କରିଛି ଯେ ସର୍ବୋଚ୍ଚ ନେତା ଖାମେନେଇଙ୍କର ମୃତ୍ୟୁ ହେଇଛି। ତାଙ୍କ ସହିତ ତାଙ୍କ ଝିଅ, ତାଙ୍କ ଜୋଇଁ, ସିଏ ସରକାରୀ କାର୍ଯ୍ୟ କରୁଥିଲା ବେଳେ ତାଙ୍କ ବାସଗୃହରେ ମିସାଇଲ ମାଡ଼ରେ, ଏଇଟା ଇସ୍ରାଏଲର ଗୁଇନ୍ଦା ସଂସ୍ଥା ପିନ୍ ପଏଣ୍ଟେଡ ଆଟାକ୍ କରିକି ଖାମେନେଇଙ୍କ ମୃତ୍ୟୁ ହେଇଛି। ଏଇଟା କେବଳ ଇରାନ ପାଇଁ ନୁହେଁ, ସମଗ୍ର ମଧ୍ୟପ୍ରାଚ୍ୟରେ ଗେମ୍ ଚେଞ୍ଜର ହବ। ତେଣୁ ବର୍ତ୍ତମାନ ଆଗରୁ ସୂଚନା ତାଙ୍କ ପାଖରେ ଥିଲା, ତେଣୁ ସିଏ ତାଙ୍କର ଯୋଉ ଉତ୍ତରାଧିକାରୀ ଆଲି ଲାରିଜାନି ଏକ ପ୍ରକାର ସ୍ଥିର ହେଇଛି। ତାଙ୍କର ସମ୍ବିଧାନ ଅନୁସାରେ 3 ଜଣ ରହିବେ। ଆଲି ଲାରିଜାନିଙ୍କ ପରି ଜଣେ କ୍ଲରିକ, ଯିଏ ଧର୍ମଗୁରୁ, ତା ସହିତ ତାଙ୍କ ନ୍ୟାୟପାଳିକାର ସର୍ବୋଚ୍ଚ ମୁଖ୍ୟ ଯିଏ ମୁଖ୍ୟ ବିଚାରପତି ଏବଂ ରାଷ୍ଟ୍ରପତି, ଇଏ ତିନି ଜଣିଆ ଗୋଟେ କମିଟି ହବ। ଇଏ ତିନି ଜଣିଆ କମିଟି ରାଷ୍ଟ୍ରର ଦାୟିତ୍ୱ ନେବେ। ଅଲରେଡି
କିନ୍ତୁ ନୂଆ ନେତାଙ୍କ ଅଧୀନରେ କଣ ଇଏ ଯୋଉ ଯୁଦ୍ଧର ସ୍ଥିତି ଇଏ ଦୁର୍ବଳ ପଡିବ ନା ଅଧିକ ଆକ୍ରମଣାତ୍ମକ ହବ?
ନାଇଁ, ଇରାନ ତାର ସର୍ଭାଇଭାଲ ପାଇଁ ଅଧିକ ଆକ୍ରମଣାତ୍ମକ ହବ। ଏବଂ ଆଉ ନୂଆ ଅପଡେଟ ହଉଛି ଯେ ଇଏ ରେଜା ପେଲଭି ଯିଏ ଆମେରିକାର ଅଛନ୍ତି, ଯାହାକୁ ଆମେରିକା ସେଠି ଥୋପିବାକୁ ଚାହୁଁଛି ନେତା ଭାବରେ, ପୂର୍ବତନ ରାଜାଙ୍କ ପୁଅ, ସିଏ ସ୍ୱାଗତ କରିଛନ୍ତି ଏବଂ ଇରାନର ମୁକ୍ତି ହବ ବୋଲି କହିଛନ୍ତି। ତାର ଅର୍ଥ ସିଏ ବର୍ତ୍ତମାନ ଆମେରିକା ନେତୃତ୍ୱରେ ବା ଇସ୍ରାଏଲ ନେତୃତ୍ୱରେ ସେଠି ନେତୃତ୍ୱ ନେବେ ଆଶା ରଖିଛନ୍ତି। କିନ୍ତୁ ଏତେ ସହଜରେ ଇରାନ ଛାଡ଼ିବ ନାହିଁ, କାରଣ ଇରାନ ପାଖରେ ପ୍ରଚୁର ସାମରିକ ଶକ୍ତି ଅଛି। ସିଏ ନିଜର ସର୍ଭାଇଭାଲ ପାଇଁ ଅଧିକ ଆକ୍ରମଣାତ୍ମକ ହବ ଏବଂ ଆକ୍ରମଣ କରିବ ଇସ୍ରାଏଲ ଉପରେ। ଏପଟରେ ଓମାନ ମଧ୍ୟ ମଧ୍ୟସ୍ଥତା କରିବ, କେମିତି ଆଲୋଚନା ହଉ। ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କର ଅବଜେକ୍ଟିଭ ଆଉ କିଛି ରହିବ ନାହିଁ ଆମେରିକା ଏବଂ ଇସ୍ରାଏଲର, କାରଣ ସେ ସରକାର ପରିବର୍ତ୍ତନ ଚାହୁଁଥିଲେ, ରେଜିମ ପରିବର୍ତ୍ତନ ଚାହୁଁଥିଲେ। ତାର ଅର୍ଥ ନୁହେଁ ରେଜା ପେଲଭି ଆସିକି ସେଠି ନେତୃତ୍ୱ ନେବେ, ତାକୁ ଇରାନବାସୀ ଗ୍ରହଣ କରିବେ, କାରଣ ତାଙ୍କର ଲୋକପ୍ରିୟତା ନାହିଁ କି ଇରାନବାସୀ ଚାହୁଁନାହାନ୍ତି ଯେ ଆମେରିକାରୁ ଆସିକି ରେଜା ପେଲଭି ନେତୃତ୍ୱ ନିଅନ୍ତୁ। ତେଣୁ ତାଙ୍କର ସରକାର ସେଠି କଣ୍ଟିନ୍ୟୁ କରିବେ, ଯୋଉଟା ଇରାନବାସୀ ବା ଇରାନର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହବ ବର୍ତ୍ତମାନ ପାଇଁ। ଆଉ ଆଗକୁ କଣ ବଡ ପରିବର୍ତ୍ତନ ହବ, ଆମେରିକା କଣ ଚାହିଁବ, ସେଟା ଆଉ ଦିନେ ଦୁଇ ଦିନ ପରେ ଯୁଦ୍ଧର ଗତି କୁଆଡେ ଯାଉଛି ତାପରେ ସ୍ପଷ୍ଟ ହବ। କିନ୍ତୁ
ଯେମିତି ଆପଣ କହିଲେ ଯେ ଖାମେନେଇଙ୍କ ପରେ କିଏ, ଯେତେବେଳେ ତାକୁ ନେଇକି ଚର୍ଚ୍ଚା ହଉଛି, କିଛି ନାଁକୁ ନେଇକି ବି ଚର୍ଚ୍ଚା ହଉଛି, କଣ ନୂଆ ନେତାଙ୍କ ପାଇଁ, ନୂଆ ସୁପ୍ରିମ ଲିଡରଙ୍କ ପାଇଁ ଇଏ ସ୍ଥିତି ଅଧିକ ଚ୍ୟାଲେଞ୍ଜ ଭରା ରହିବ ନାହିଁ କି?
ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କାରଣ ଏ ଗୋଟେ ନୂଆ ସିଚୁଏସନ। ଆଲି ଲାରିଜାନି ଯିଏ ସବୁଠାରୁ ବିଶ୍ୱସ୍ତ ଖାମେନେଇଙ୍କର ଥିଲେ, କିନ୍ତୁ ତାଙ୍କୁ ହଠାତ୍ ଦେବେନି। ତିନି ଜଣିଆ କମିଟି ବର୍ତ୍ତମାନ ରାଷ୍ଟ୍ର ପରିଚାଳନା କରିବ, ଦେଶକୁ ପରିଚାଳନା କରିବ, ଯୁଦ୍ଧକୁ ପରିଚାଳନା କରିବ। ଯୁଦ୍ଧକୁ ପରିଚାଳନା କଲାବେଳେ ଯୁଦ୍ଧର ଗତି କୁଆଡେ ହବ, ଯେହେତୁ ରାଷ୍ଟ୍ରପତି ଜଣେ ଅଭିଜ୍ଞ ଲୋକ ଏବଂ ତାଙ୍କ ମୁଖ୍ୟ ବିଚାରପତି, ତାଙ୍କର ଡିଫେନ୍ସ ମିନିଷ୍ଟର, ତାଙ୍କର ବୈଦେଶିକ ମନ୍ତ୍ରୀ, ଇଏ ଇରାନକୁ ବଞ୍ଚିବାକୁ ଚାହିଁବେ। କାରଣ ଇରାନକୁ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛି, ଇସ୍ରାଏଲ ଚାହିଁବ ସମ୍ପୂର୍ଣ୍ଣ ଧ୍ୱଂସ ହଉ, ପରମାଣୁକ କାର୍ଯ୍ୟକ୍ରମ ସରୁ। ନେତାନ୍ୟାହୁ ଆଗକୁ ନିର୍ବାଚନ ଅଛି ତାଙ୍କର, ସିଏ ଏଟାକୁ ଗୋଟେ ବଡ ସଫଳତା ବୋଲି ଦାବି କରିବେ। ଟ୍ରମ୍ପ ମଧ୍ୟ ଦାବି କରିବେ ଯେ ଆମେ ଇରାନକୁ ଧ୍ୱଂସ କଲୁ। କିନ୍ତୁ ଇରାନକୁ ଧ୍ୱଂସ କରିବାଟା ଏତେ ସହଜ ନାହିଁ, କାରଣ ଇରାନର ମିଲିଟାରୀ କ୍ୟାପାବିଲିଟି ଏତେ। କିନ୍ତୁ ଗୋଟେ ଡିମୋରାଲାଇଜେସନ ହବ ଖାମେନେଇଙ୍କ ଗଲା ପରେ, ଯିଏ ଇସଲାମିକ ରିଭଲ୍ୟୁସନର ନିର୍ମାତା ଥିଲେ, ଚିଫ ଆର୍କିଟେକ୍ଟ ଥିଲେ ଏବଂ ଇରାନକୁ ଏ ଅବସ୍ଥାକୁ ଆଣିଛନ୍ତି। ତେଣୁ ଏତେ ଡିମୋରାଲାଇଜେସନ ଡେଫିନେଟ ହବ, ପଲିଟିକାଲ ଲିଡରସିପର ହବ। ତାକୁ ସେମାନେ କେମିତି ମୁକାବିଲା କରୁଛନ୍ତି ଗୋଟେ ଯୁଦ୍ଧ ମଝିରେ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଇରାନର ନୂଆ ନେତୃତ୍ୱଙ୍କ ପାଇଁ ରହିବ। ତେଣୁ ଯୁଦ୍ଧଟା କଣ୍ଟିନ୍ୟୁ କରିବାକୁ ବାଧ୍ୟ ହେବେ ସେମାନେ। ସେମାନେ ସହଜରେ ସରେଣ୍ଡର ତ କରିବେ ନାହିଁ। ଆମେରିକା ଇସ୍ରାଏଲ ଆଲୋଚନା ଶାନ୍ତି ଚାହୁଁନାହାନ୍ତି, ସେ ଇରାନକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। କିନ୍ତୁ ଯଦି ପୁରା ରାଜନୈତିକ ପରିବର୍ତ୍ତନ ହଉଛି, ରେଜା ପେଲଭି ବା ଆମେରିକାର ନିର୍ବାଚିତ କୌଣସି ଲୋକ ସେଠି ଆମେରିକା ଦ୍ୱାରା ବଛା ଯାଇଥିବା ଲୋକ ବସୁଛନ୍ତି, ତାହେଲେ ସେଠି ସିଭିଲ ୱାର ହେଇଯିବ, ଗୃହଯୁଦ୍ଧ ଆରମ୍ଭ ହେଇଯିବ ଏବଂ ଇରାକ ଭଳିଆ ଅବସ୍ଥା ହବ। ତେଣୁ ଗୋଟେ ବିପଜ୍ଜନକ ସିଚୁଏସନ କେବଳ ମଧ୍ୟପ୍ରାଚ୍ୟରେ ଇରାନ ଭିତରେ ନାହିଁ, ସମଗ୍ର ବିଶ୍ୱ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ କଥା ହବ।
କିନ୍ତୁ ଯଦି ଆପଣ ଯେମିତି କହିଲେ ଯେ ଆହୁରି ଜୋରଦାର ରିଟାଲିଏଟ୍ କରିବ ଇରାନ, ଯଦି ଇରାନ ଏଭଳି କରୁଛି, ଯାହା ଆପଣ କହିଲେ ହୁଏତ ସାଇକୋଲୋଜିକାଲି ଦୁର୍ବଳ ପଡିପାରେ, କିନ୍ତୁ ଆକ୍ରମଣାତ୍ମକ ତ ରହିବ ଆଭିମୁଖ୍ୟ ଇରାନର। ପୂର୍ବରୁ ବି ଆମେରିକାର ସାତ ସାତଟି ଏୟାର ବେସ୍ ଉପରେ ଆଟାକ୍ କରିପାରିଛି। ଆମେ ତ ଦୁବାଇର ଚିତ୍ର ଦେଖିଲେ, ଆମେ ବାହାରିନର ଚିତ୍ର ବି ଦେଖିଲେ। ଆଗକୁ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ତିନିଟା ଦିଗ ଉନ୍ମୋଚିତ ହଉଛି। ଗୋଟେ ହଉଛି ଇଏ ଆକ୍ରମଣାତ୍ମକ ଢଙ୍ଗିରେ ଇରାନ ନିଜକୁ ଉପସ୍ଥାପିତ କରିବ, କାରଣ ସେ ସ୍ପଷ୍ଟ ମେସେଜ ଦେବାକୁ ମଧ୍ୟପ୍ରାଚ୍ୟରେ, ବିଶ୍ୱରେ, ବିଶେଷ କରି ଆମେରିକା ଇସ୍ରାଏଲକୁ ଚାହୁଁଛି ଯେ ନେତା ମରିଗଲେ ଆମର ସେକେଣ୍ଡ ଲାଇନ ଅଫ ଲିଡରସିପ ଅଛି, ଆମେ ମୁକାବିଲା କରିବୁ। କାରଣ ଏଇଟା ତାଙ୍କର ସର୍ଭାଇଭାଲ। ଇରାନ ଗୋଟେ ରାଷ୍ଟ୍ର ଭାବରେ ବଞ୍ଚିବ ରହିବ, ଏଇ ପ୍ରଶ୍ନ ଯେହେତୁ ଜଡିତ ଅଛି, ସିଏ ସହଜରେ ଯୁଦ୍ଧରୁ ଓହରିବ ନାହିଁ ବା ଯୁଦ୍ଧଟାକୁ ଅଧିକ ଆକ୍ରମଣାତ୍ମକ କରିବ।
ରିଜିଓନାଲ ୱାର୍ଲଡ ୱାରର ଗୋଟେ ଟେନସନ ବା ଗୋଟେ ଶଙ୍କା କରାଯାଉଥିଲା, କଣ ସେଭଳି ଏକ ସ୍ଥିତି ଉତ୍ପନ୍ନ ହବାକୁ ଯାଉଛି କି?
କାଲି ରଷିଆର ଯୋଉ ଭଳିଆ ପ୍ରତିକ୍ରିୟା ଯେ ଅସଲ ମୁଖା ଖୋଲିଗଲା ଟ୍ରମ୍ପଙ୍କର, ରଷିଆ ଆକ୍ରମଣାତ୍ମକ ଢଙ୍ଗିରେ ସମାଲୋଚନା କରୁଛି, କିନ୍ତୁ ଡାଇରେକ୍ଟଲି ଯୁଦ୍ଧକୁ ନା ରଷିଆ ନା ଚାଇନା କିଏ ଓହ୍ଲେଇବେ। ସହଯୋଗ କରିବେ, ସାମରିକ ସହଯୋଗ ବି କରିବାର ସମ୍ଭାବନା ଅଛି, କିନ୍ତୁ ଡାଇରେକ୍ଟ ଯୁଦ୍ଧକୁ ସେମାନେ ଓହ୍ଲେଇବେ ନାହିଁ ଇରାନ ସପକ୍ଷରେ। ଏବଂ ମଧ୍ୟପ୍ରାଚ୍ୟରେ ଯୋଉମାନେ ସମର୍ଥନ କରୁଛନ୍ତି
ଅନ୍ୟ ଇସଲାମିକ କଣ୍ଟ୍ରିର ଭୂମିକା କଣ ରହିବ ଯେତେବେଳେ ଖାମନେଇଙ୍କର ମୃତ୍ୟୁ ବି ହେଉଛି?
ଅନ୍ୟମାନେ ଦେଖିବେ, ଯେତେବେଳେ ଖାମେନେଇ ମରିଗଲେଣି, ଇରାନ ଡାଉନୱାର୍ଡ ହଉଛି। ସାଉଦି ଆରବ, କାତାର, ୟୁନାଇଟେଡ ଆରବ ଏମିରେଟ, ଯୋଉମାନେ ଆମେରିକାର ସହଯୋଗୀ, ସେମାନେ ଦୂରେଇ ଯିବେ। ସେମାନେ ଇରାନକୁ ଯୋଉ ପ୍ରଥମରୁ ସମର୍ଥନ କରୁଥିଲେ ଇରାନ ଉପରେ ଆକ୍ରମଣ କରାନଯାଉ, ସେମାନେ ଦୂରେଇ ଯିବେ। କିନ୍ତୁ ଅଲଗା ଯୋଉମାନେ ସହଯୋଗୀ ରାଷ୍ଟ୍ର ଅଛନ୍ତି, ସିଏ ହୁଏତ ଆମେରିକା ଆଗେଇ ତାଙ୍କ ଉପରେ କାଳେ ଆକ୍ରମଣ କରିବ, ଇସ୍ରାଏଲ ତ ଯାହାକୁ ପାରି ତାକୁ ଆକ୍ରମଣ କରୁଛି, ସେ ସାଇଲେଣ୍ଟ ରହିଯାଇପାରନ୍ତି। ତେଣୁ ଏଇ ଯୋଉ ପାୱାର ଇକ୍ୱେସନ ମଧ୍ୟପ୍ରାଚ୍ୟରେ ବଦଳିବାର ଗୋଟେ ସମ୍ଭାବନା ଅଛି। ଏଇଟା ଡିପେଣ୍ଡ କରୁଛି ଇରାନ କେତେ ଜୋର ଆକ୍ରମଣ କରିକି ପ୍ରତିହତ କରୁଛି ଏବଂ ନେଗୋସିଏସନ ଆସୁଛି କି ନାହିଁ ବା ଇରାନ ଭୁଷୁଡି ପଡୁଛି। ତେଣୁ ୟାକୁ ଦେଖିକି ଏମାନେ ସାଇଡ ନେବେ ମଧ୍ୟପ୍ରାଚ୍ୟର ଅଲଗା ଯୋଉ ଇସଲାମିକ ରାଷ୍ଟ୍ରମାନେ, ଯଦିଓ ସମସ୍ତେ ଏଇ ଯୁଦ୍ଧକୁ ନିନ୍ଦା କରିଛନ୍ତି।
କିନ୍ତୁ କୋଉଠି ନା କୋଉଠି ଖାମେନେଇଙ୍କ ମୃତ୍ୟୁ ପରେ ଯେମିତି ଆପଣ କହିଲେ, ସେକେଣ୍ଡ ଲାଇନ ଲିଡର ସବୁବେଳେ ପ୍ରସ୍ତୁତ ଇରାନରେ ସେଇଭଳି ହିଁ ରହିଥାଏ ଏବଂ ଯିଏ ବି ନେତୃତ୍ୱ ନେଉଛନ୍ତି, ଯିଏ ବି ସାମ୍ନାକୁ ଆସୁଛନ୍ତି, କୋଉଠି ନା କୋଉଠି ଚ୍ୟାଲେଞ୍ଜ ବି ରହିବ ଏବଂ ଯେମିତି ଆପଣ କହିଲେ ଗୋଟେ ଚାପ ବି ରହିବ କି? କାରଣ ଆପଣ ଦେଖନ୍ତୁ, ଇସ୍ରାଏଲ ଯେଉଁଭଳି ଭାବରେ ପିନ୍ ପଏଣ୍ଟେଡ ଆଟାକ୍ କରିଛି ଏବଂ ଟାର୍ଗେଟ ପୁରା ସଠିକ ଦିଗରେ ଯାଇ ପହଞ୍ଚିଛି, ମୋସାଦର ଇଣ୍ଟେଲିଜେନ୍ସ କଥା କୁହନ୍ତୁ, କୋଉଠି ନା କୋଉଠି ସ୍ଥିତି ହୁଏତ ଯେତିକି ଗମ୍ଭୀର ଲାଗୁଥିଲା ବା ଇରାନ ଯେଉଁଭଳି ଭାବରେ ଲଢୁଥିଲା ପୁରା ତାକତ ଏବଂ ଶକ୍ତି ସହିତ, ସେଥିରେ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ବଡ ପରିବର୍ତ୍ତନ ଆସିଛି ଖାମେନେଇଙ୍କ ମୃତ୍ୟୁ ପରେ।
ପରିବର୍ତ୍ତନ ଡେଫିନେଟଲି ଆସିଛି। ଯାହା ମୁଁ କହିଲି, ଏଇଟା ଗେମ୍ ଚେଞ୍ଜର ହବ ଏବଂ ନୂଆ ନେତୃତ୍ୱ ପାଇଁ ଏଇଟା ବଡ ଚ୍ୟାଲେଞ୍ଜ ହବ। ସେଇଥିପାଇଁ କହୁଛି, ସେମାନେ ଆକ୍ରମଣାତ୍ମକ ଟିକେ ଆହୁରି ଲଢିବେ। ପୁରା ତାକତ ଇରାନ ଲଗେଇ ନାହିଁ ଏପର୍ଯ୍ୟନ୍ତ, କାରଣ ତାର ଯୋଉ ଲଙ୍ଗ ରେଞ୍ଜ ମିଜାଇଲ ଅଛି, ସେଗୁଡ଼ିକ ଏପର୍ଯ୍ୟନ୍ତ ସେ ଛାଡି ନାହିଁ। ବର୍ତ୍ତମାନ ସେ ଛାଡିବାକୁ ଚେଷ୍ଟା କରିବ ଇସ୍ରାଏଲକୁ ଟାର୍ଗେଟ କରିକି, ଆଟାକ୍ କରିକି ଇସ୍ରାଏଲର କ୍ଷତି କରିବାକୁ ଚାହିଁବ। କାରଣ ଆମେରିକାକୁ ତ ଡାଇରେକ୍ଟ ଏତେ ଦୂର ସେ ଆକ୍ରମଣ କରିପାରିବନି, ଆମେରିକାର ବେସ୍ ଗୁଡ଼ିକ ଆକ୍ରମଣ କରିବ। ଆମେରିକା ବେସ୍ ଗୁଡ଼ିକ ତ ସବୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଅଛି, ଯୋଉଠି ବାହାରିନରେ ବା ୟୁନାଇଟେଡ ଆରବ ଏମିରେଟ୍ସରେ ବା ଆରବରେ ଯୋଉ ସାଉଦି ଆରବରେ ଆକ୍ରମଣ କରିଛି, ସେମାନେ ରିଆକ୍ଟ କରିଛନ୍ତି। ତେଣୁ ସେ ଚାହିଁବନି ଏଇ ଯୋଉ ଚାରି ପାଞ୍ଚଟି ରାଷ୍ଟ୍ର ତାଙ୍କର ଶତ୍ରୁ ହୁଅନ୍ତୁ, ତାଙ୍କ ସାଙ୍ଗରେ ସେ ଅତୀତରେ ନଥିଲେ। ବର୍ତ୍ତମାନ ଇମିଡିଏଟଲି ସେ ଚାହିଁବନି, ଚାହିଁବ ଆଟାକ୍ କରିବାକୁ ଇସ୍ରାଏଲ ଉପରେ ବେଶୀ। ତେଣୁ ଆଜି ସ୍ପଷ୍ଟ ହେଇଯିବ ଯେ ଯୁଦ୍ଧର ଦିଗ କୁଆଡେ ଯାଉଛି।
ନିହାତି ଅଧିକ ଆକ୍ରମଣାତ୍ମକ ହବ ଡକ୍ଟର ବେହେରା, ଯେମିତି ଆପଣ କହୁଛନ୍ତି। ଏବଂ ଏ ବାବଦରେ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇରାନ କେବଳ ଆକ୍ରମଣ କରୁନାହିଁ, ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା କଥା ମଧ୍ୟ କହିଲାଣି ଏବଂ ଯଦିଓ ପୁରା ଇରାନ ପକ୍ଷରୁ ସ୍ପଷ୍ଟ କରାଯାଉନି, କିନ୍ତୁ ବନ୍ଦ ହେଲାଣି ବୋଲି ଏକଥା କୁହାଯାଉଛି। ରେଡିଓ ବାର୍ତ୍ତା ମଧ୍ୟ ଆସିଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.